ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ରେସିପି ବନାଉଛି, ଚୁଙ୍ଗୁଡ଼ି ମାଛର ଝୋଳ, ଆଳୁ ପଡ଼ିକି ଝୋଳ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣ ବି ଏହିପରି ଭାବରେ ବନେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିବା।
ଆମର ମାର୍କେଟରୁ।
ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ତ ମୁଁ ବାଟିକି ରଖିଥିବା ମସଲା ଦେଇଦେଉଛି।
ଶୁଖିଲା ଲଙ୍କା ବାଟିଥିଲି, ତ ମୁଁ ଏଥିରୁ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଆପଣ ଯେତିକି ରାଗ ଖାଇବେ ପକାଇ ପାରିବେ, ଆମେ ଅଳ୍ପ ରାଗ ଖାଉଛୁ, ତେଣୁକରି ଅଳ୍ପ ମସଲା ଦେଉଛି। ଭଲ ଭାବରେ ଆକୁ କମ୍ ସେ କମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଏମିତି ଭଲ ଭାବରେ କଷି ନେବା। ଗୋଟେ ଚାମଚରୁ ଅଧା ଗରମ ମସଲା ଦେଇଦେଉଛି। ପୁଣି ତରକାରୀ ହେଇସାରିବା ପରେ ଅଳ୍ପ ଟିକେ ଗରମ ମସଲା ଦେବି। ଚିଙ୍ଗୁଡ଼ି ତରକାରୀ ମୁଁ ଟିକେ ବ୍ୟସ୍ତ ଥିଲି ଆଉ ଭିଡ଼ିଓଟି ବନେଇ ପାରିଲିନି। ମୁଁ ଚିଙ୍ଗୁଡ଼ି ଅଲରେଡ଼ି ପକାଇ ଦେଇଛି। ତରକାରୀରେ ସବୁବେଳେ ଗରମ ପାଣି କରିକି ଦେବେ, କେବେ ବି ଥଣ୍ଡା ପାଣି ଦେବେନି, ଟେଷ୍ଟ ଲାଗିବନି। ତ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, କଲର୍ ବି କେତେ ସୁନ୍ଦର ଆସିଛି। ତ ଏହିପରି ଭାବରେ ଆପଣ ବି ବନେଇକି ଆପଣଙ୍କ ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ କିଏ ଏଇ ଚୁଙ୍ଗୁଡ଼ି ଠାରୁ ବେଶୀ ବଡ଼ ଚୁଙ୍ଗୁଡ଼ି କିଏ ଖାଇଛନ୍ତି, ତ କମେଣ୍ଟ ସେକ୍ସନରେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। Bye bye.